ଚଳିବାକୁ ପଡ଼ୁଛି। କିନ୍ତୁ 2 ବର୍ଷ ହେଇଗଲା ଆମେ ଯେଉଁ ଭଳିଆ ପରିସ୍ଥିତିରେ ପ୍ରଭୁଙ୍କର ନୀତିକାନ୍ତି ସବୁ ଠିକ୍ ସୁଚାରୁ ରୂପରେ ଚାଲିଛି। ପ୍ରଶାସନ ତରଫରୁ ସେବାୟତ ନିଜର ଆମର ସବୁ ଆଲୋଚନା ହେଇକରି ପ୍ରଭୁଙ୍କ ନୀତିକାନ୍ତି ସବୁ ସୁଚାରୁ ରୂପରେ ଚାଲିଥିଲା। କିନ୍ତୁ ବିନା ଭକ୍ତରେ ଯେଉଁ 144 ଜାରି ହେବା ପରେ ପ୍ରଭୁଙ୍କର ବିନା ଭକ୍ତରେ ଦର୍ଶନ ଗୋଟେ କେହି ପାଇଲେ ନାହିଁ। ତାପରେ ଆମେ ଯେଉଁ ସେବାୟତ ସେବା କରୁଅଛୁ, ସୀମିତ ସେବାୟତରେ ସେବା ହେଲା, ଆମର କିଛି ପ୍ରମାଣପତ୍ର ଖର୍ଚ୍ଚ ବାର୍ଚ୍ଚ ଆମେ ବି କିଛି ପାଇଲୁନି। 2 ବର୍ଷ ଯେଉଁ ପାଉଥିଲୁ ସେ ବି ଆମେ କିଛି ମିଳିଲାନି। ସେଥିପାଇଁ ପ୍ରଭୁଙ୍କର ଏମିତି ତ ବର୍ତ୍ତମାନ ଆଜି ଉଭା ଅମାବାସ୍ୟା, ମହାପ୍ରଭୁ ଆଜିଠୁ ପ୍ରଭୁଙ୍କର ଦର୍ଶନ ଜଗନ୍ନାଥଙ୍କର ଉଭା ହେଇଗଲେ।
ଜୟ ଜଗନ୍ନାଥ। ଆମର ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଅଣସର ଘରେ ରହନ୍ତି, ପ୍ରଭୁ ଅଲାରନାଥଙ୍କର ଅଣସର ଦର୍ଶନ ହୋଇଥାଏ। ଏଇଟା ଲୋକମୁଖରେ ପ୍ରଚାରିତ ଅଛି। ଚୈତନ୍ୟ ମହାପ୍ରଭୁ ଆସିବା ଦିନଠାରୁ ଏପର୍ଯ୍ୟନ୍ତ ଚାଲିଛି। ତେଣୁ ଏଇ ଯେଉଁ 15 ଦିନ ଆମର ଅଣସର ଚାଲିଲା, ଏଇ ଯେଉଁ କୋଭିଡ଼ କଟକଣା ଯୋଗୁଁ ମନ୍ଦିର ସବୁ ଟୋଟାଲ ସିଲ୍ ହେଇଗଲା, କୌଣସି ଭକ୍ତ ଆସିଲେ ନାହିଁ। ତେଣୁ ଇଏ ବିନା ଭକ୍ତର ନୀତିକାନ୍ତି ସବୁ ହେଇ ମହାପ୍ରଭୁଙ୍କର ଇଏ ଅଣସର ଯାତ୍ରାଟା ଚାଲିଲା। କୌଣସି ସେବାୟତ ମାନେ ଗୋଟେ ଟଙ୍କା ପାଇଲେ ନାହିଁ କି କୌଣସି ମାନେ କିଛି କୌଣସି ରୋଜଗାର ଆମର ହେଲାନି। ବର୍ଷକର ଗୋଟେ ଯାତ୍ରା ଇଏ। ତେଣୁ ଆମେ ପ୍ରତିବର୍ଷ ଏଥିରୁ କିଛି ରୋଜଗାର କଲେ ବର୍ତ୍ତମାନ ଆମେ ସାରା ବର୍ଷ ଆମେ ପରିବାର ଚଳାଉ। ତେଣୁ ଏଥିରେ ଏ ବର୍ଷ କୌଣସି ଭକ୍ତ ନ ଆସିବାରୁ ବର୍ତ୍ତମାନ ନୀତିକାନ୍ତି ଯେମିତି ଆମ ଠାକୁରଙ୍କର ହେବା କଥା, ରାତି ଭୋର 4ଟାରୁ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ିଲା ପରେ ଅବକାଶ ନୀତି ସରିଲା ପରେ ମହାପ୍ରଭୁଙ୍କର ଅନ୍ୟ ନୀତି ସବୁ ବଢ଼ିଥାଏ। ତେଣୁ ସେଇଭଳିଆ ଏଇ 15 ଦିନଟା ଚାଲିଛି ମହାପ୍ରଭୁଙ୍କର ନୀତିକାନ୍ତି। କିନ୍ତୁ କୌଣସି ଭକ୍ତ ୟାର ଏଇ ଦୁର୍ଲଭ ଦର୍ଶନ ପାଇଲେ ନାହିଁ କି କୌଣସି ଭକ୍ତ ଏଠାରେ ପ୍ରବେଶ କଲେ ନାହିଁ।
ମହାପ୍ରଭୁଙ୍କର ସେବା ପୂଜା କରିଛନ୍ତି, ନୀତିକାନ୍ତି କରିଛନ୍ତି, କିନ୍ତୁ କୌଣସି ଭକ୍ତ ଆସୁନାହାନ୍ତି ମହାପ୍ରଭୁଙ୍କୁ ଦର୍ଶନ ପାଇଁ, ଯେଉଁଟା ତାଙ୍କର ଯେଉଁ ବ୍ୟବସାୟ ବା ଯେଉଁ ଯାହାକୁ ସେ ଆଧାର କରିକିରି ସେବାୟତ ପରିବାର ପ୍ରତିପୋଷଣ ହୋଇଥାଏ, ତାହା ଆଜି ସେମାନଙ୍କର ଉଜୁଡ଼ି ଯାଇଛି। ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ।